ନିସାର୍ଦ୍ଧରେ ନାରୀ ସମାଜସେବୀ, ଅଟୋ ଡ୍ରାଇଭରଙ୍କ ବଦାନ୍ୟତା। ଗତକାଲି ବିଳମ୍ବିତ ରାତ୍ରିରେ ବରଗଡ଼ ପଟୁ ଭଟଲି ଯାଉଥିବା ଏକ ପିକଅପ୍ ଭ୍ୟାନ୍, ଯାହାର ଗାଡ଼ି ନମ୍ବର ଅଛି OR 17 G 2188। ଆଉ ଥରେ କହି ରଖୁଛୁ, ପିକଅପ୍ ଭ୍ୟାନ୍ର ଗାଡ଼ି ନମ୍ବର ହେଉଛି OR 17 G 2188। ଦ୍ରୁତ ଗତିରେ ଆସି ରାସ୍ତାକଡ଼ରେ ଠିଆ ହୋଇଥିବା ଜନୈକ ଯୁବକଙ୍କୁ ଧକ୍କା ଦେଇ ଚାଲିଯାଇଥିବା ଖବର ପାଇ ସମାଜସେବୀ ସଂଘମିତ୍ରା ପଟେଲ ନିଜ ସାଙ୍ଗ ଡଲି ମହାରଣାଙ୍କ ସହିତ ତତ୍କ୍ଷଣାତ ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ପୋଲିସ ସହାୟତାରେ ଉକ୍ତ ଗାଡ଼ି ଓ ଡ୍ରାଇଭରକୁ ଧରି ଥାନାକୁ ଆଣିଥିଲେ। ଘଟଣା ବିବରଣୀରୁ ପ୍ରକାଶ ଯେ ଡାଙ୍ଗ ପ୍ରଧାନ ଟିକ୍ରା ନିବାସୀ ସନ୍ତୋଷ ଦୋରା ନିଜ ସାଙ୍ଗ ସହିତ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ସମୟରେ ଦ୍ରୁତ ଗତିରେ ବରଗଡ଼ ପଟୁ ଭଟଲି ଯାଉଥିବା ଉକ୍ତ ପିକଅପ୍ ଭ୍ୟାନ୍ ସନ୍ତୋଷକୁ ଧକ୍କା ଦେଇ ଚାଲିଯାଇଥିଲା। ଖବର ପାଇ ସମାଜସେବୀ ସଂଘମିତ୍ରା ପଟେଲ ଓ ଡଲି ମହାରଣାଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ହେଁ ଆମ୍ବୁଲାନ୍ସ ନ ଆସିବାରୁ ଏକ ଅଟୋରେ ଆହତଙ୍କୁ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇବା ସହିତ ପୋଲିସକୁ ଖବର ଦେଇ ଡ୍ରାଇଭର ସୁଶାନ୍ତ ଡାଙ୍ଗ ଓ ଗାଡ଼ିକୁ ଥାନାକୁ ଆଣିଥିଲେ। ଠିକ୍ ସେହି ସମୟରେ ଅଟୋ ଡ୍ରାଇଭର ଠାକୁର ଭୋଇ ବିନା ପାଉଣାରେ ସହଯୋଗ କରିଥିବାରୁ ଶ୍ରୀମତୀ ପଟେଲ, ଆହତଙ୍କ ପରିବାର ଓ ପୋଲିସ କର୍ମଚାରୀମାନେ ଶ୍ରୀ ଭୋଇଙ୍କୁ ପ୍ରଶଂସା ଦେଇଥିଲେ। ଡାକ୍ତର ଶାରଦା ପ୍ରସାଦ ନାୟକ ତୁରନ୍ତ ଆହତଙ୍କୁ ଚିକିତ୍ସା ସହାୟତା କରିଥିଲେ। ସଂଘମିତ୍ରାଙ୍କ ଏହି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସାର ଛୁଅ ସଂଘମିତ୍ରାଙ୍କର ଏହି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ନମସ୍କାର, ମୁଇଁ ଡାଙ୍ଗର ଆଉ ଆମର୍ ଭାଇ ଗୋଟେ ଆକ୍ସିଡେଣ୍ଟ ଯେନ୍ ହେଲା ଡାଙ୍ଗର ପ୍ରଧାନ ଟିକରାନ ମନ୍ଦିର ପ୍ରତିଷ୍ଠା ହଉଥିଲା। ଆଉ ମୋର୍ ନାଁ ଠାକୁର ଭୋଇ। ଆଉ ସେ ଭାଇ ଯେନ୍ ଆକ୍ସିଡେଣ୍ଟ ହେଲେ ସନ୍ତୋଷ ଦୋରା, ଆଉ ସେଇ ସ୍ପଟ୍ରେ ଆମେ ସାଇଡ଼୍ ନ ରୋଡ଼ର ମନ୍ଦିର ପ୍ରତିଷ୍ଠା ହଉଥିଲା, ଆମେ କଥା ହଉଥିଲୁ। ଆଉ ସେ ଡଲି ମହାରଣା ନାନୀ ଆଉ ସଂଘମିତ୍ରା ନାନୀ, ତାକୁ ବହୁତ ଧନ୍ୟବାଦ। ରାତି ଆକ୍ସିଡେଣ୍ଟ ଯେତେବେଳେ ହେଲା, ବହୁତ ଜୋରରେ ପିକଅପ୍ ଆସିକରି ସେ ଭାଇ ସ୍କୁଟି ଉପରେ ବସିଥିଲା, ସେ ସ୍କୁଟିକେ ବହୁତ ଜୋରରେ ଟକ୍କର ଦେଇକରି ସେ ପଲାଉଥିଲା। ଆଉ ସେ ଡଲି ନାନୀ ଆଉ ସଂଘମିତ୍ରା ନାନୀ ସଡନଲି ପଲେଇ ଆଇଲେ ସେନ୍କେ। ଆଉ ଭାଇର ସିଚୁଏସନ୍ ଦେଖିକରି ଆମ୍ବୁଲାନ୍ସକେ ଫୋନ୍ କରାହେଲା। ଆମ୍ବୁଲାନ୍ସ ଲେଟ୍ ହେବାର ଯୋଗୁଁ ସେନ ଟେମ୍ପୁ ଡାକବାର୍ ଲାଗି କହିଲେ ବେଲେ ମୋର୍ ଅଟୋ ଅଛି କହିଲି ମୁଇଁ, ଆଉ ଭାଇକେ ନେମା ବୋଇଲି। ତାର୍ କଣ୍ଡିସନ୍ ବହୁତ ବ୍ଲିଡ଼ିଂ ହଉଥିଲା, ମୁହେଁ ବ୍ଲଡ଼ ବାହାରୁଥିଲା, କାନେ ବ୍ଲଡ଼ ବାହାରୁଥିଲା। ଆଉ ସେ ଭାଇକେ ଆମେ ସେନ ଧରଲୁ, ହସ୍ପିଟାଲ ଗଲୁ। ଆଉ ସେ ସଂଘମିତ୍ରା ନାନୀକେ ବୋଲେ ବହୁତ ବହୁତ ଧନ୍ୟବାଦ। ସେ ସ୍ପଟ୍କେ ପୁଲିସ ବାଲେ ପହଞ୍ଚିଲେ। ଆଉ ସେ ଭାଇ ଏଇ ଯେଉଁ ଡ୍ରାଇଭର ଥିଲା, ସେ ବହୁତ ନିଶା କରିଥିଲା। ଆଉ ତାହାକେ ସେନ ଆମେ ତ ପେସେଣ୍ଟକେ ଧରିକରି ପଲେଇ ଆଇଲୁ। ଆଉ ସେନ ସେ ଡ୍ରାଇଭରକେ ଗାଡ଼ିକେ ସବୁ ପୁଲିସ ନେଇକରି ଗଲା। ଆମେ ଭାଇକେ ମେଡ଼ିକାଲ ଟ୍ରିଟମେଣ୍ଟ କଲୁ। ଆଉ ରାତି 1:30-2 ବାଜିଛେ। ଆଉ ସେ ଭାଇ ଠିକ୍ ଅଛନ୍ ଇହାଚିନି। ଆଉ ଧନ୍ୟବାଦ ବୋଲେ ତାହାକୁ ନାନୀକେ, ସଂଘମିତ୍ରା ନାନୀକେ ବହୁତ ବହୁତ ରିକ୍ୱେଷ୍ଟ କଲେ। ଯେତ୍କି ପୁଅ ପିଲାର ଦମ୍ ନାଇନ, ସେତ୍କି ସେ ନାନୀମାନଙ୍କର ଦମ୍ ଅଛେ। ରାତି 12, 1 ବଜେ, 2 ବଜେ ଯାଏ ସେମାନେ ବହୁତ ସେବା କରିଛନ୍ ଆଉ ତାହାକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।